ଆମେ ଅବିନାଶ ନନ୍ଦଙ୍କୁ ସ୍ୱାଗତ କରିବୁ। ସେ ମୋହନଦାସଙ୍କର ବା ମହାତ୍ମା ଗାନ୍ଧୀଙ୍କର ବା ମୋହନ ମହାପାତ୍ରଙ୍କର ଜୀବନକୁ ନେଇ, ମହାତ୍ମା ଗାନ୍ଧୀଙ୍କର ଜୀବନ ଆଧାରରେ ପ୍ରଥମ କରିକି ଫିଲ୍ମ ଆରମ୍ଭ କରିଛନ୍ତି, ଯାହା ସମଗ୍ର ବିଶ୍ୱରେ, ଭାରତବର୍ଷରେ ଏକ ନୂତନତ୍ୱ ପ୍ରଦାନ କରିବ। କରତାଳି ଦେବା। ଏବଂ ଆପଣମାନେ ସୌଭାଗ୍ୟ ଅର୍ଜନ କରିବେ, ଆଜିକା ଏହି ରାଷ୍ଟ୍ରୀୟ ଯୁବ ପ୍ରତିଭା ସମ୍ମାନରେ ତାଙ୍କର ଚଳଚ୍ଚିତ୍ର ମ୍ୟୁଜିକ୍ ନିମନ୍ତେ ସମସ୍ତ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଆମେ ନିବେଦନ କରିବୁ ମଞ୍ଚରେ କେଇ ମୁହୂର୍ତ୍ତ ଉପସ୍ଥିତ ରହିବା ପାଇଁ। ଆମେ ପ୍ରଯୋଜକ ମହୋଦୟଙ୍କୁ ନିବେଦନ କରିବୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ। ଶ୍ରୀ ଅବିନାଶ ନନ୍ଦ ଏବଂ ତାଙ୍କର ସାଥୀ ପ୍ରଯୋଜକ ଏବଂ ଟିମ୍ ସନ୍ତୋଷ ସେଠୀ ମହୋଦୟଙ୍କୁ ନିବେଦନ କରିବୁ କରତାଳି ପୂର୍ବକ ମଞ୍ଚରେ ଉପସ୍ଥିତ ରହିବା ପାଇଁ। ଅବିନାଶ ନନ୍ଦ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ସତ, ପରନ୍ତୁ ଅବିନାଶ ନନ୍ଦଙ୍କର ସହିତ ସନ୍ତୋଷ ଭାଇଙ୍କର ଅକ୍ଳାନ୍ତ ସହଯୋଗ ରହିଛି। ଗୋଟେ କରତାଳି ଆସୁ। 150 ବର୍ଷର ଜନ୍ମ ଜୟନ୍ତୀରେ ବାର୍ତ୍ତା ବାଜୁଥିଲା ବେଳେ ମହାତ୍ମା ଗାନ୍ଧୀଙ୍କର ଏମାନେ ସ୍ୱପ୍ନ ଦେଖିଛନ୍ତି ସମଗ୍ର ଭାରତର ବାର୍ତ୍ତା ସମଗ୍ର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। କରତାଳି ଦେବା। ଆମେ ପୁଷ୍ପସ୍ତବକ ପ୍ରଦାନ କରି ଅଭିମାନ।